ଆଇଟିଡିଏ ନବରଙ୍ଗପୁର ତରଫରୁ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରକ୍ରିୟାକରଣ ଯନ୍ତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପକ୍ଷରୁ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରକ୍ରିୟାକରଣ ଯନ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ତଥା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ସଭାପତିତ୍ୱ କରିଥିଲେ। ଅନ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକଙ୍କ ପ୍ରତିନିଧି ପ୍ରୀତିସ୍ନିଗ୍ଧା ମହାପାତ୍ର ଓ ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦୁମଣି ନାୟକ ଯୋଗ ଦେଇଥିଲେ। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ରାଜୀବ କୁମାର ସାହୁ ଅତିଥିଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ଏଥିରେ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଯୋଗ ଦେଇଥିଲେ। ମିଳିଥିବା ରିପୋର୍ଟ ମୁତାବକ, ଆଇଟିଡିଏ ନବରଙ୍ଗପୁର ତରଫରୁ ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 94ଟି ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସେମାନଙ୍କ ସାମାଜିକ ତଥା ଆର୍ଥିକ କ୍ଷେତ୍ରରେ ସଶକ୍ତି କରିବା ନିମନ୍ତେ ଆର୍ଟିକଲ 275(1)ର ଆର୍ଥିକ ଅନୁଦାନରେ ବିଭିନ୍ନ ପ୍ରକ୍ରିୟାକରଣ ଯନ୍ତ୍ର ଯଥା ଧାନ ମିଲ୍ 39ଟି ଓ ତେଲ ପେଡ଼ି 6ଟି ଯୋଗାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆଇଟିଡିଏ ନବରଙ୍ଗପୁର ପ୍ରକଳ୍ପ ପ୍ରବନ୍ଧକ ଗୋବିନ୍ଦ କୁମାର, ବିଷୟବସ୍ତୁ ବିଶେଷଜ୍ଞ ସୁନୀଲ କୁମାର ମେହେର ଓ ପୁଷ୍ପାଞ୍ଜଳି ସେଠ ପରିଚାଳନା କରିଥିଲେ।
ମାନଙ୍କୁ, ବିଶେଷ କରି ଜନଜାତି ସମ୍ପ୍ରଦାୟର ମହିଳା ଯେଉଁ ଅଛନ୍ତି, ଏସ୍ଏଚ୍ଜିମାନଙ୍କୁ ସରକାରଙ୍କ ତରଫରୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ଆନୁକୂଲ୍ୟରେ ମେଜ୍ ସେଲର ଠୁ ଆରମ୍ଭ କରିକିରି ରାଇସ୍ ସେଲର ଏବଂ ଅନ୍ୟାନ୍ୟ ବିଭିନ୍ନ ଯନ୍ତ୍ରପାତି ତାଙ୍କୁ ପ୍ରଦାନ କରାହେଇଛି। ବିଶେଷ କରି ମାଆମାନେ ଏବଂ ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ କିଭଳି ଭାବେ ହେଇପାରିବେ, ତାର ପାଇଁ ଏଭଳି ଯେଉଁ ପଦକ୍ଷେପ ନିଆହେଇଛି ଏବଂ ବିଶେଷ କରି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମ କେମିତି ସଫଳତା ଲାଭ କରିବ, ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନେ ଏହା ପ୍ରତି ଜନପ୍ରତିନିଧି, ବିଭାଗୀୟ ଅଧିକାରୀ ସମସ୍ତେ ଏକାଠି ହେଇକରି ଏହି କାର୍ଯ୍ୟକ୍ରମକୁ ସଫଳତାର ଆଗକୁ ନିଆହେଉଛି। ଧନ୍ୟବାଦ।
ସାର୍, ମୁଖ୍ୟମନ୍ତ୍ରୀ ମିଶନ ଜୀବିକା ଯୋଜନା ଉପରେ କୁହନ୍ତୁ ଆଉ ଆଜି ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କୁ ଯେଉଁ ଯନ୍ତ୍ରପାତି ପ୍ରୋଭାଇଡ଼ କରାଯାଇଥିଲା, ସେ ବିଷୟରେ କୁହନ୍ତୁ ସାର୍।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ମିଶନ ଜୀବିକା ନାଁରେ ଯେଉଁ ଯୋଜନା କରିଛନ୍ତି, ଆଜି ଆମେ ନବରଙ୍ଗପୁର ଜିଲ୍ଲାର ପ୍ରାୟ 94ଟି ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ତାଙ୍କର ଜୀବନ ଜୀବିକା କିଭଳି ଭାବରେ ଆଗକୁ ଯିବ, ତାଙ୍କର ଆର୍ଥିକ ସ୍ଥିତି ଅଧିକ ସୁଦୃଢ଼ ହେବ, ସେଇଥିପାଇଁ ଆମେ ପ୍ରଦାନ କରିଥିଲୁ ରାଇସ୍ ହଲାର ଏବଂ ମେଜ୍ ହଲାର ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାର ଅଏଲ୍ ରିଫାଇନିଂ ପାଇଁ ଗୋଟେ ଯନ୍ତ୍ରପାତି ଦେବା ସହିତ ଅନେକ ଯନ୍ତ୍ରପାତି ସେମାନଙ୍କୁ ଦିଆଗଲା, ଯଦ୍ୱାରା କି ସେମାନେ ନିଜେ ତ କରିବେ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେଇ ମେସିନ୍ରେ ଲଗେଇକିରି ଲଗାଇବେ। ଲଗାଇବା ସାଙ୍ଗେ ସାଙ୍ଗେ ତାଙ୍କର କିଛି ଆର୍ଥିକ ସହାୟତା ଆସିଲେ ସେମାନେ ଆହୁରି ଖୁସି ହେବେ, ତାଙ୍କର ପରିବାର ଖୁସି ହେବେ ଏବଂ ଆମେ ମଧ୍ୟ ଖୁସି ହେବୁ ଏବଂ ସମସ୍ତେ କିଭଳି ଭାବରେ ଆର୍ଥିକ ସଚ୍ଛଳ ହେବେ, ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନେକ ଧନ୍ୟବାଦ ଦେଉଛି, ଯଦ୍ୱାରା କି ଫ୍ରି ଅଫ୍ କଷ୍ଟରେ ଏଭଳି ମେସିନ୍ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଗଲା।
ଧନ୍ୟବାଦ ସାର୍। ସାର୍, ଆଜି ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଯନ୍ତ୍ରପାତି ପ୍ରୋଭାଇଡ଼ କରାଯାଇଛି ଆଉ କିଏ କିଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ?
ଧନ୍ୟବାଦ ମ୍ୟାଡ଼ାମ୍। ମୁଁ ରାଜୀବ କୁମାର ସାହୁ, AITDA Nabarangpur, ସମସ୍ତଙ୍କୁ ଏଠି ସ୍ୱାଗତ କରୁଛି। ମୋ ସହିତ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଗୋବିନ୍ଦ କୁମାର ଅଛନ୍ତି। ଆଜି ଆମର ଏଇ ଯନ୍ତ୍ରପାତି ଯେଉଁ ସାହାଯ୍ୟ କରିବା ମାଆମାନଙ୍କୁ ସବୁ ଡକା ହେଇଥିଲା। ଆମର 94 ଗୋଟି ଏସ୍ଏଚ୍ଜି ମାଆମାନେ ଡିଷ୍ଟ୍ରିକ୍ଟର ସବୁ କୋଣରୁ ଆସିଥିଲେ ଏବଂ ତା ସହିତ ଆମର ଅନରେବୁଲ୍ ଏମ୍ପି, ଆମର କଲେକ୍ଟର ସାର୍, ଅନରେବୁଲ୍ ଏମ୍ଏଲ୍ଏ ମାନେ ଏବଂ ଆମର ସବୁ ମାଆମାନେ ଏଥିରେ ଯୋଗଦାନ କରିଥିଲେ ଆଉ ଆମର ସବୁ ଅଫିସ୍ ଷ୍ଟାଫ୍ ଯୋଗଦାନ କରିଥିଲେ। ଆମେ ଏଇ କାର୍ଯ୍ୟକ୍ରମ ଆମର ମିଶନ ଜୀବିକା ଜରିଆରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆଉ ଆଗାମୀ ଦିନରେ ଆହୁରି ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ମଧ୍ୟ ଏଇ ଗ୍ରୁପ୍ ଆହୁରି ଆଗକୁ ନେବା ପାଇଁ WSG।
ମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ରଖିଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ମୋ ନାଁ ମିନି ସାହୁ। ମୁଁ ବାମୁଣ୍ଡେଇ ଗ୍ରୁପରୁ ଆସିଛି। ଆହୁରି ମୁଁ ପାଇଁ ମାଣ୍ଡିଆ ଚୁନା ମିଲ୍ କରିବା ପାଇଁ ଆଦାୟ, ମାଣ୍ଡିଆର ଯେମିତି ଆଦାୟଟା ବଢ଼ିବ, ତାର କିଛି ଉପାର୍ଜନ କରିବାକୁ ଚାହୁଁଛି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି, ବହୁତ ଉତ୍ସାହିତ ଅଛି। ବହୁତ ଦିନ ପରେ ମୋତେ ଆଜି ମାଣ୍ଡିଆ ମିଲ୍ ମିଳିଥିବାରୁ ବହୁତ ଉତ୍ସାହିତ ଅଛି, ବହୁତ ଖୁସି ବି ଅଛି। ସେଇଟା ମା ମାନଙ୍କୁ ସବୁ କହୁଛି ଯେ ମା ମାନେ ସବୁ କାମ କରନ୍ତୁ, ଶକ୍ତି ବଢ଼ନ୍ତୁ ନିଜର। ମା ମାନଙ୍କୁ, ଅନ୍ୟ ମା ମାନଙ୍କୁ ବି ନିବେଦନ କରାଯାଉଛି, ଏଇ କାମ ପାଇଁ ଆଗକୁ ବଢ଼ନ୍ତୁ।
ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ
ମୁଁ ଗୋଟେ SHG ଗ୍ରୁପର ପ୍ରେସିଡେଣ୍ଟ ଅଛି। ଆଉ ତାପରେ ଆଜିର ପ୍ରୋଗ୍ରାମ ହେଉଛି ଆମର ସମୁନ୍ନତି ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଯେଉଁ ମିଶନ ଜୀବିକାର ଆମର କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଯେଉଁ ପ୍ରକାର ଆମର ମହିଳାମାନେ ସବୁ ଆମର 10ଟି ବ୍ଲକରୁ ପାଖାପାଖି 95 SHG group ଆସିଛନ୍ତି। ଆମ ଯେଉଁ ମେସିନ୍ ହଉ, ଧାନ ମିଲ୍, ମକା ମେସିନ୍, ସେସବୁ ସବୁ ଫ୍ରିରେ ସେମାନଙ୍କୁ ଦିଆହେବ। ସେଥିପାଇଁ ବୋଲି ଆଜି ସବୁ SHG ମହିଳାମାନେ ଆସିଛନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଅନ୍ୟ SHG ଗ୍ରୁପର ମହିଳା ଅଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଏଇ ପ୍ରୋଗ୍ରାମ ବିଷୟରେ। ନମସ୍ତେ ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ, ଆପଣ କିଏ ଯୋଗଦାନ ଦେଇଥିଲେ?
ମ୍ୟାଡ଼ାମ୍, ଆମେ ମୋ ନାଁ ରାଜମଣି ମିର୍ଜା, ବ୍ଲକର ବିଏଲ୍ଏଫ୍ ପ୍ରେସିଡେଣ୍ଟ ଅଛି, ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଅଛି। ଯାହାକୁ ଆଜିର କାର୍ଯ୍ୟକ୍ରମରେ ଆମର ଜିଲ୍ଲାପାଳ ସାର୍ ଥିଲେ, ML ଥିଲେ, ସମସ୍ତେ କର୍ମକର୍ତ୍ତା ସମସ୍ତେ ଆସି ଯୋଗଦାନ ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଆମ ଯେଉଁ SHG ମାନେ ନାଇକି ଯାହା ଏବେ ଯେଉଁଟା ଆମର ମାଣ୍ଡିଆର ମେସିନ୍ ହଉ, ଧାନ ମେସିନ୍ ହଉ, ତେଲ ମେସିନ୍ ହଉ, ଯାହା କିଛି ପାଇଛନ୍ତି, କିନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ମୁଁ ବହୁତ ଗର୍ବିତ। ମୋ SHG ଯାହା ମେସିନ୍ ଗୁଡ଼ାକ ପାଇଛନ୍ତି, SHG ମାନେ ନିଜର ରୋଜଗାର କରିପାରିବେ, ନିଜର ସ୍ୱାବଲମ୍ବୀ କରିପାରିବେ, ଯାହାକୁ ଆଗକୁ ବଢ଼ିପାରିବେ। ସେଇ ଉଦ୍ଦେଶ୍ୟ ବି ମୋର ନାଇକି ହୃଦୟରେ ଥିଲା। ଏବେ କିନ୍ତୁ ସେଇ ଜିନିଷ ମୋର ସକ୍ସେସ୍ ହେଇପାରିଛି। ମୁଁ SHG ମାନଙ୍କ ପାଇଁ ବହୁତ ଖୁସି ଅଛି, କାହିଁକି ମୋ SHG ମାନେ ପାଇଛନ୍ତି ସବୁ କାର୍ଯ୍ୟକ୍ରମ। ଉମରକୋଟ ଡିଷ୍ଟ୍ରିକ୍ଟରେ ବି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଯାହା SHG ମାନେ 10ଟା ବ୍ଲକରୁ ପାଇଛନ୍ତି, ମୁଁ ବହୁତ ଖୁସି ଅଛି। କାହିଁକି ମାନେ ଗୋଟେ ଡିଷ୍ଟ୍ରିକ୍ଟ ନାଇକି ଆମର ଗର୍ବିତ। ଯେତେବେଳେ ଆମର ନାଇକି ମେସିନ୍, ଆମର ମାଣ୍ଡିଆର ମେସିନ୍ ବି ନାଇକି ଆମର ନଥିଲା, ଏବେ ନାଇକି ଆମର ମାଣ୍ଡିଆ ପାଇଁ ଯେତେ ଗୁରୁତ୍ୱ ଦିଆହେଇଛି, ସେ ପାଇଁ ଆମର ମେସିନ୍ ଦିଆହେଇଛି, ଧାନ ମେସିନ୍ ଦିଆହେଇଛି, ସବୁ କିଛି ଭିତରେ ନେଇକି ମୋର SHG ପାଇଛନ୍ତି, ମୁଁ ବହୁତ ଖୁସି ଅଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଖୁସି, ମୋ ବ୍ଲକ ପାଇଁ ଖୁସି। ମୋ 10ଟା ବ୍ଲକ ଅଛି, ମୋ ଉମରକୋଟ ବ୍ଲକରେ 24ଟା GP ଅଛି, GP ପାଇଁ ବି ମୁଁ ଖୁସି। ମୋ SHG ପାଇଛନ୍ତି, ମୁଁ ବହୁତ ଖୁସି। ଏଥିପାଇଁ ଗୋଟେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଗୋଟେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ମୋ SHG ମାନଙ୍କୁ ଘୋଷଣା କଲା।
ଏପରି ଅନେକ କାର୍ଯ୍ୟକ୍ରମ ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.